ବାବୁର ଅନାହତ ପୁର। ତାହେଲେ ଅନାହତ ପୁର କୋଉଟା? ଯାହାକୁ କି ଆମେ ହ୍ରଦ ବୋଲି ଗଣନା କରୁନା, ତାହେଲେ ଅନାହତ। ତାହେଲେ ସେ ଅନାହତ ପୁର ହେଲା କିଏ? ସେଇ ଅଭିରାମ ପରମହଂସ। କାରଣ ଲୋକେ ଆତ ଜାତ ନାହିଁ ବାଜେ ବାଜଣା ଦ୍ୱାଦଶ ଶବଦ ବାୟୁ ହୋଇ ବୁଝିନା। ବାବୁରେ, ଲୋକେ ଆତ ଜାତ ନାହିଁ ବାଜେ ବାଜଣା। ଗୋଟିଏ ସୁନସାନ ଜାଗାକୁ ଚାଲିଯିବ, ଯେଉଁଠିକି ଗହଳ ଚହଳ ନଥିବ, ପକ୍ଷୀମାନଙ୍କର ରାବ ନଥିବ, ଗାଡି ମଟରର ଶବ୍ଦ ନଥିବ, ସୁନସାନ ଜାଗାକୁ ଚାଲିବ। ଗୋଟେ ଜାଗାରେ ନିସ୍ତବ୍ଧ ଭାବରେ ବସିଯାଇ ନିଜର କପାଳକୁ ଟିକେ ଲକ୍ଷ୍ୟ ଦବ, ସ୍ଥିର ମସ୍ତିଷ୍କରେ ବସି ଗୋଟିଏ ଶବ୍ଦ ଅନୁଭବ କରିବ। ଏ ଶରୀର ମଧ୍ୟରେ ଗୋଟିଏ ଟିକ୍ ଶବ୍ଦ ହଉଛି। ଏ ଶରୀରକୁ ଆସିଲା ବାର ଗଲା ବାର, ରହିଲା କିଏ ଯେ ଏ ଜୀବାତ୍ମାଟା ଯିବା ଆସିବା କରୁଛି। ତେଣୁ ବାବୁରେ, ଏ ଶରୀରଟା ହେଲା ଗୋଟିଏ ଅନାହତ। ଏଇ ଅନାହତ ପୁର ବାବୁରେ, ଏଇ ଯୋଉ ଶବ୍ଦଟା ହଉଛି ହେଲା। ତେଣୁ ଅଭିରାମ ପରମହଂସ କହିଲେ, ବାବୁରେ, ତୋର ଚିତ୍ତ ଚେତନାକୁ ଟିକେ ଲକ୍ଷ୍ୟ ରଖ, ତାହେଲେ ମୁକ୍ତି ପାଇବୁ। କହିଲେ ଘୋରଣା ଚକିକୁ ମୁଖ୍ୟ କରିଥିବୁ, ମୁଖ୍ୟ ହୋଇବୁ। ଘୋରଣା ଚକିର କର୍ମ କଣ ନା କୌଣସି ଦ୍ରବ୍ୟର ଆକାର ରଖିବ ତାକୁ ଚୁରିକିରି ଗୁଣ୍ଡ କରିଦବ ଆଉ ଗୋଲାକାର ଭାବେ ଶୂନ କରି ପକେଇଦବ। ତେଣୁ ଅଭିରାମଙ୍କର କହିବା କଥା, ତୋର ମନୋଭାବକୁ ଶୂନ କର, ତୋର ଗର୍ଭଭାବକୁ ଶୂନ କର। ଯଦି ଗୋଟିଏ ବାରେ ଭକ୍ତି ଭାବରେ ଭଗବାନଙ୍କୁ ଡାକିବୁ, ତାହେଲେ ପାପ ପଙ୍କ ସଂସାରରୁ ମୁକ୍ତି ଆହେ ଅନୁରାଗୀ ଗଣ, ଅନୁରାଗୀ ଗଣ,
ଉଦ୍ଧାର ପାଇବୁ। ଆହେ ଅନୁରାଗୀ ଗଣ, ଅନୁରାଗୀ ଗଣ।
ବାବୁରେ, କଳିହତ ସଂସାରରୁ ମୁକ୍ତି ପାଇବା ପାଇଁ ଅନେକ ଗୁଡ଼ିଏ ବାଟ ଅଛି। ଆହେ ଅନୁରାଗୀ।